ଘଣ୍ଟା ହେଲା ଠିଆ ହେଲେଣି। ଇଏ ଦେଖିପାରୁଥିବ, ଆହୁରି ତ ବହୁତ ଭିଡ଼ ଅଛି ଏଠି, ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ।
ଗାଡ଼ିରେ ତେଲ ଅଛି କିଛି?
ନାଇଁ।
ମାନେ ଏଠି ତେଲଟେ ପଡ଼ିଲେ ଆପଣ ଘରକୁ ଆପଣ ଜିନିଷପତ୍ର ବି ଧରିଛନ୍ତି?
ଯିବି। ହଁ।
ଲାଗୁଛି ଟିକେ ଯେ ତେଲଟା ଯଦି ମୋତେ ମିଳୁନି ଆଜି କ'ଣ ହବ, ସେ ଡରଟା ରହୁଛି ମନରେ?
ଘରକୁ ଯାଇପାରିବିନି, ଏଇଠି ରହିବି।
ତାପରେ କାଲି କ'ଣ କରିବେ ସେ କଥା ଭାବିଛନ୍ତି?
ହଁ, କାଲି ବି ମୁଁ ଦୋକାନ ପାଇଁ ସଉଦା ଆଣିପାରିବିନି।
ଆଚ୍ଛା, ଆପଣ ଦୋକାନ କରିଛନ୍ତି?
ହଁ।
ଇଏ ଦେଖିପାରୁଥିବେ, ଇଏ ବି ଗୋଟେ ସମସ୍ୟାର ଆଉ ଗୋଟେ ପ୍ରତିଛବି। ଏବଂ ରାତି 12:40। ଭାଇ, ଆପଣ କୋଉଠି କେମିତି କ'ଣ ତେଲ କେମିତି କ'ଣ କରିବେ?
ଭାଇ, ମୁଁ ଚାରିଆଡ଼େ ବୁଲି ସାରିଲିଣି, କୁଆଡ଼େ ତେଲ ଟାଙ୍କି ସବୁ ବନ୍ଦ, ଏ ଗୋଟେ ଖୋଲା ଅଛି। ମାନେ ନନ୍ଦନକାନନ, ପଟିଆ ଫଟିଆ ସବୁ ବୁଲି ସାରିଲି, କୋଉଠି ହେଲେ ତେଲ ନାହିଁ, ଏଇଠି ଆସିକି ଠିଆ ରହିଛି।
ମୁଁ ଯେ ଦେଖିପାରୁଛି ଯେ କଷ୍ଟ ଭିତରେ ହସଟା, ତଥାପି ଇଏ କଷ୍ଟକୁ ଲୁଚିବା ପାଇଁ ବୋଧେ।
ଆଉ କ'ଣ କରିବା, କାନ୍ଦି ହବନି ନା।
ଇଏ ଆହୁରି ଟାଇମ୍ ଲାଗିବ।
ଆଉ ସକାଳ ହେଇଯିବ।
ଅପେକ୍ଷା। ତେଲ ଅଛି ନା ନାଇଁ?
ଅଛି, ଏମିତି ଅଛି। ଗୋଟେ ସାଙ୍ଗ ବି ଏଇ ଲିଟର ତେଲ ନେଇଯାଇଛି।
କିଏ?
ସାଙ୍ଗ।
ସାଙ୍ଗ। ଇଏ ବି ଗୋଟେ।